ସୁନୁ, ଉଠୁ, ଘରକୁ ଯିବୁନି କି? ଆଚ୍ଛା, ଉଠୁ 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 ଉଠୁ, ଯିବା ଘରକୁ। ଉଠୁ, ଯିବା ଯେ, ଟାଇମ୍ ହେଇଗଲା। ଚାଲ ଚାଲ ଚାଲ, ଉଠ, ଯିବା। ମା ପୁରା ଫ୍ରେଶ, ଘରକୁ ଯିବା ଯେ। ତା ପାଣି ବୋଟଲଟା ଆଉ କ'ଣ ପାଇଁ ନେବା? ଚେକ୍ ବି କରିଦିଅ ଥରେ। ସମସ୍ତେ ଆମେ ସାମାନ ଧରିଛୁ।
ମୁଁ କଣ ନ କରିକି?
ସୁନୁ?
ଏତେ ସାମାନ ମୁଁ ଧରିଛି।
ଆମ ଘରର ଖିଆଲ କିଏ ରଖିବ? ବାବାଙ୍କୁ ଛାଡ଼ି ପଳେଇ ଆସିବେ ତାହେଲେ।
ତାହେଲେ ଗାଡ଼ି କେମିତି ଚଲେଇବ?
ବଢ଼ିଆ ମସ୍ତ କ୍ଲାଇମେଟ୍।
କେତେ ଆମ୍ବ ଅନେକ ଗଛଟା, ଛୋଟିଆ ଗଛଟା ଦିଟା।
ବାପରେ, କେତେ ଗୁଡ଼େ ଆମ୍ବ! ଏଇ ବର୍ଷ ପ୍ରବଳ ଆମ୍ବ ତ। ବର୍ଷା ହଉଛି ବାହାରେ ନା? ବର୍ଷା ଭିଜା ଭିଜାରେ ଯାଉଛୁ ଆମେ।
ବର୍ଷା ଦିନେ ଗଲା ଭଳିଆ ଲାଗୁଛି।
ହଁ।
ଏଇଟା ଫଟୋ ଉଠେଇଲା।
ଯାହା ହଉ, ବରା ଟିକେ ମିଳିଗଲା ନାଇଁ କି?
ଡୋରେମନ୍ ଲଗାଅ।
ସୁନୁ, ରାସ୍ତାରେ ବି ଫୋନ୍।
ନାଇଁ, ମୁଁ ଡୋରେମନ୍ ଦେଖୁ।
ଡୋରେମନ୍ ଦେଖୁଛୁ? ସେ ଡୋରେମନ୍କୁ ମିସ୍ କରୁଛି। କ'ଣ ଏକ୍ସଚେଞ୍ଜ ହେଇଗଲା କି?
ଏଇଟା ସେ ଗାଡ଼ି ଭିତରେ ଥିବ, ଏଇଟା ଏଇଠି ଥିବ।
ଆରେ।
ଏକ୍ସଚେଞ୍ଜ।
ଏଇଟା ଭଲ ନାହିଁ, ଏଇଟା ପାପାକୁ ଦେଇଦିଅ।
ବାପା ଚିଟିଂ କଲେ, ବାପା ପ୍ଲାଷ୍ଟିକ।
ସେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବ ବୋଲି ସେ ଏମିତି ନଟଙ୍କି କରୁଥିଲା ଗାଡ଼ିରେ। ଶୁଣୁ, ମତେ ଟିକେ ଦବୁ। ପାଣି ପିଇଲା ଭଳିଆ ପିଇ ଦଉଛୁ ଆ।
ପୁରା ପିଇବୁ ଗାଡ଼ି ଭିତରେ।
ମମି ଫିର୍ ସାଇ ଫିନିଶ କିଏ କରିବ ଦେଖିଆ। ଅନଲାଇନ୍ କ୍ଲାସ୍ ଏଇଭଳିଆ ନା, ଗାଡ଼ିରେ ଯାଉଥିବ, କ୍ଲାସ୍ କରୁଥିବ ନା?
ନାଇଁ, ସମସ୍ତେ ଜାଣିଦେବେ ଆମେ ଭିଡିଓ କରୁଛୁ।
ତ ଜାଣିଦେବେ, ଆଉ କାହାକୁ ଦେଖେଇବାନି, ସିକ୍ରେଟ। କାଳେ ମ୍ୟାମ୍ ଗାଳି କରିବେ। କି ଡର ଲୋ ମୋ ସୁନୁର। ଆଁ।
ଏବେ 9ଟା ଯାକେ କ୍ଲାସ ଚାଲିବ। ଭଲ କ୍ଲାସ ଆଉ।
24 ଘଣ୍ଟା ଲାଗିବ।
ଗାଁକୁ ଯିବା ପାଇଁ?
ନାଇଁ, ଖାଲି ଗାଁ ନାଇଁ, ଅନଲାଇନ କ୍ଲାସ।
ଅନଲାଇନ କ୍ଲାସ ଏତେ ଟାଇମ୍? ଆଉ ମମିର ନେଟ୍ ସରିଯିବ।
ହଁ, ଏତେ ପ୍ରେଜେଣ୍ଟ ପକଉଛନ୍ତି କି କେବେ ବି ସରୁନି।
ହଉ। ତ ଫ୍ରେଣ୍ଡ, ଆମେ ଏବେ ଆସିକି ଆମ ଘର ପାଖାପାଖି ହେଇଗଲୁଣି। କୋଉ ଜାଗା ଶୁଣୁ ଆମେ ହେଲେଣି?
ଚାନ୍ଦପୁର।
ନା, ଚାନ୍ଦପୁର ନୁହଁ, ଏଟା ହଉଛି ଭାଲୁମୁଣ୍ଡା।
ଭାଲୁମୁଣ୍ଡା।
ବରଜଙ୍ଗର ଆଗକୁ ଆମେ ଟିକେ ହେଇଗଲୁଣି।
ମୋର favorite ବାଲା।
ଆଉ ଏଇଠୁ ଆମ ଘର 20 15 20 ହବ ନା?
ମମି ମମି, ମୋର ଫେଭରାଇଟ ବାଲା ଗାଁର ଜାଗା ଭାଲୁମୁଣ୍ଡା।
ହଁ, ତ ଆମେ ଯେତେବେଳେ ଆସୁଥିଲୁ ନା, ପୁରା ବର୍ଷା ଟିକେ ଟିକେ ହଉଥିଲା। ମୁଁ କହିଲି ଆଜି ପୁରା ବଢିଆ ବଢିଆ। ତ ଏମିତି ବର୍ଷା ଟିକେ ଟିକେ ହଉଥିଲା ଆସିଲା ବେଳକୁ, ମୁଁ କହିଲି ଆଜି ପୁରା ବଢିଆ ପାଗ ହବ। କିନ୍ତୁ କେତେ ଖରା! ଦେବଗଡ଼ ପରଠୁ ପୁରା ଖରା ଯେ ପୁଅର ଅନଲାଇନ କ୍ଲାସ ତା ଭିତରେ ହେଇଗଲା। ଆଉ ଘରେ କେହି ବି ଜାଣିନଥିଲେ। ମାନେ ଆମ ଘରେ ଟିକେ ଖାଲି କହିଥିଲି କି ନାଇଁ, କାଲି ଯଦି ହବ ଆମେ ଯିବୁ, କିନ୍ତୁ ଆଉ ଶାଶୁ ଘରେ କହିନଥିଲେ। ମୁଁ କହିଲି ସରପ୍ରାଇଜ। ମାନେ ରାତିରେ ଫୋନ କରାଯାଇଥିଲା, ମା ଉଠେଇ ପାରିନଥିଲେ। ସେଥିପାଇଁ ମୁଁ କହିଲି କି ଥାଉ, କହିନଥାଏ, ସରପ୍ରାଇଜ ଦିଆହବ। କିନ୍ତୁ ସରପ୍ରାଇଜ କଣ ହବ, ବାଟରେ ଆସିଲା ବେଳକୁ ଏଠୁ କୁହାହେଲା କି ନାଇଁ, ଆମେ ଆସୁଛୁ ଆଉ ପହଞ୍ଚିବୁ, ଆଉ ଅଳ୍ପ ଟାଇମ ଲାଗିବ। ତ ଏମିତି ହେଇକି ଆସୁଛୁ ଆମେ। ଯାହା ହଉ, ଆଜି କିନ୍ତୁ ଟିଫିନ ଯାହା ହଉ ମିଳିଗଲା। ମାନେ ଦେବଗଡ଼ ପୂର୍ବରୁ ଗୋଟେ ଟିଫିନ ବଢିଆ ଶାନ୍ତିରେ ଆମେ ଖାଇଦେଲୁ ତିଲେଇ ବଣିରେ। ତିଲେଇ ବେଣୀ ବଣି ନା କଣ ଏମିତି ଗୋଟେ ନାଁଟେ, ସେ ଦେବଗଡ଼ ପୂର୍ବରୁ ଜଷ୍ଟ ପଡିବ ସେଠି। ଯାହା ହଉ ଭଲ, ସେ ଭଲ ବି ଲାଗୁଥିଲା, ବରା ଫରା ସେଠି ବଢିଆ ଟେଷ୍ଟ ଥିଲା। ତ ଏମିତି ହେଇକି ଆଜି ଆମେ ଘରକୁ ଯାଉଛୁ, ପୁରା 10 ଡେ ପାଇଁ ଘରକୁ ଯାଉଛୁ। ଘରେ ଆମର ଆକ୍ଚୁଆଲି ପୂଜା ଅଛି, ମୁଁ କହିଥିଲି ଆପଣମାନଙ୍କୁ କହିଲି। ଡୋରେମନ ଆମେ ଯିବା ଘରେ ନା, ତ ଡୋରେମନ ପୁଣି ଏଠି କଣ ଆସୁନି କି କାହା ଟିଭିରେ? ରିଚାର୍ଜ କରିଦେବା, ରିଚାର୍ଜ କରିଦେବା।
ନାଇଁ, ଫୋନରେ ଦେଖିବେ।
କିଛି ନାହିଁ।
ନୂଆ ବାଲା ଡୋରେମନ, ନୂଆ ବାଲା ଡୋରେମନ।
ହଁ, ତ ତ ଆମର ଅଛି ପୂଜା ଗୋଟେ ଅଛି, ରୁଦ୍ରାଭିଷେକ ଅଛି, ମାନେ ଶନିବାର ହବ। ତ ଆମେ ଆଗୁଆ ପଳେଇ ଆସିଛୁ, କିଛି ଦିନ ରହିକି ଯିବୁ। ତ ଦେଖାଯାଉ କେମିତି କଣ ହଉଛି ସବୁ, ମୁଁ ଆପଣମାନଙ୍କୁ ସବୁ ଭିଡିଓ ଦେବି। କିନ୍ତୁ ଏବେ ତ ପୁଅର ଯେହେତୁ ଅନଲାଇନ କ୍ଲାସ ହବ ନା, ନେଟ୍ ବହୁତ ସରିବ ମତେ ଲାଗୁଛି। ତ ଯଦି ନେଟ୍ ବଳିବ ତାହେଲେ ମୁଁ ଭିଡିଓ ଗୋଟେ ଗୋଟେ ଅପଲୋଡ କରିଦେବି, ନହେଲେ ତ ଝାରସୁଗୁଡ଼ା ଗଲା ପରେ ସବୁ ଅପଲୋଡ ହବ ଯାହା ଯେତିକି ଲାଗୁଛି। ତ ମୁଁ ଟିକେ ଟିକେ କଥା ହେଇ ଅଳ୍ପ ଛୋଟ ଛୋଟ ଭିଡିଓ କରି, ବଡ ଭିଡିଓ ହେଲେ ବି ଅପଲୋଡ କରିପାରିବିନି ଯଦି ଗାଁରେ ମାନେ ଥିବି, କାହିଁକିନା ବେଶୀ ଏମବି ପଳେଇବ। 2 GB ହେଲା ମାନେ 2 ଦିନ ଲାଗିବ ଗୋଟେ ଭିଡିଓ ପୋଷ୍ଟ କରିବା ପାଇଁ। ତ ଆମେ ତ ଘରେ ଆଉ 10-15 ମିନିଟ୍ ଭିତରେ ପହଞ୍ଚି ଯିବୁ। ଆଉ ଗାଧେଇନୁ କିଛି ନାହିଁ, ଆମେ ପୁରା ସକାଳୁ ବାହାରି 5ଟା 20ରେ ଆସିଛୁ। ଆଜି 4ଟା ବେଳକୁ ନିଦ ଭାଙ୍ଗିଗଲା, କିନ୍ତୁ ବର୍ଷା ଏତେ ଜୋରେ ଆମ ପଟେ ହଉଥିଲା ନା, ମୁଁ କହିଲି ନାହିଁ, ଆଉ ଟିକେ ଯାଉ ଯିବା। ତ ସେଥିପାଇଁ 5ଟା 20 ହେଇଗଲା ବାହାରିକି ଆସୁ ଆସୁ। ଆଉ ଏଇ ଛୁଆଟି ନା କହୁଥିଲା 2ଟା ବେଳେ ବାହାରିକି ଆସିବ। ହେଲେ ମମି, ଏବେ କଣ ସନ୍ଧ୍ୟା ବେଳେ ଟିକେ ସିଏ ନା 2ଟା ଯୋଉ କୋଲ୍ଡ ଡ୍ରିଙ୍କସ ଆଣିଥିଲା, ସେଠୁ ଗୋଟେ ରଖିଛି ପିଇବା।
କାଚ ବାଲା ଗୋଟେ।
କାଚଟା ପିଇକି ଏଇଟା ସିଏ ଯେତେବେଳେ ଖାଇ ନଥିଲା, ସେ କାଲି ରାତିରେ ବି ଠିକ ସେ ଖାଇନି। ତ ଆଜି ଯେତେବେଳେ ଖାଇ ନଥିଲା, ତାକୁ ପୁରା ସେ ପୁରା ଟାୟାର୍ଡ ଟାୟାର୍ଡ ଲାଗିଲା। ଟିକେ ନାକୁ ଖାଇକି କୋଲ୍ଡ ଡ୍ରିଙ୍କସ ଯେତେବେଳେ ପିଇଦେଲା, ତାକୁ ପୁରା ଠିକ ସେ ଏନର୍ଜି ପାଇଗଲା।
ମତେ ଟିକେ ଭଲ ବି ଲାଗୁନଥିଲା।
ଭଲ ଲାଗୁନଥିଲା, ସେଥିପାଇଁ ସେ ଆଗରେ ଆସି ବସିଛି, ନହେଲେ ପଛ ସିଟରେ ସେ ବସିଥାନ୍ତା।
ମତେ
ତାର ୟୁନିଫର୍ମ ବି ଓଢା ହେଇଛି, ୟୁନିଫର୍ମ ପିନ୍ଧିକି ସେ କ୍ଲାସ କରୁଥିଲା। ତ ଏମିତି କ୍ୟାମେରା ଅଫ୍ କରିକି ଖାଲି ପଢା ଶୁଣିକି କ୍ଲାସ କରିଦେଇଛି।
ଆଉ
କାଲିଠୁ ଭଲସେ କ୍ଲାସ କରିବ ଶୁଣୁ। ଲେଖା ପଢା କିଛି ବି ହେଇନି। ତ ଏମିତି ସବୁ କଥା। ମାଛ କେମିତି ଅଛି କଣ ଅଛି ଦେଖା ବି ହେଇନି। ମାଛ ପଛ ସିଟରେ ଅଛି। ତ ଆମେ ଯାଇ ଏବେ ପହଞ୍ଚୁଛୁ, ଆଉ ପରେ ପୁଣି କଥା ହବା।
Bye bye, tata, good bye, good night.
Good night. ହଉ, ଆଉ ହଁ, ମୁଁ କହିବାକୁ ଭୁଲିଗଲି କି ମୁଁ ଆଜି ପୁରା ସମ୍ବଲପୁରୀ ନନୀ ହେଇକି ଆସିଛି। ସମ୍ବଲପୁରୀ ପିନ୍ଧି, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ କଟନ ସମ୍ବଲପୁରୀ ଶାଢୀ ପିନ୍ଧିକି।
ମୋର ଗୋଟେ କୁର୍ତ୍ତା ବାଲା ଅଛି।
ହଁ, ତୋର ଅଛି ଯେ, ତୁ କିନ୍ତୁ ରାତିଟା ପିନ୍ଧିକି ଶୋଇଥିଲୁ, ତ ପିନ୍ଧିକି ଆସିଛୁ। ଆଉ ମମି ଆଉ ସମ୍ବଲପୁରୀ ପିନ୍ଧିକି ଆଇଛି। ମୁଁ ଆଜି ପୁରା ସମ୍ବଲପୁରୀ ନାନୀ ହେଇକି ଆଇଛି।
ସମ୍ବଲପୁର ନାନୀ, ସମ୍ବଲପୁର ନାନୀ, ସମ୍ବଲପୁର ନାନୀ, ସମ୍ବଲପୁର ନାନୀ।
ଆମ ଗାଁ ମାର୍କେଟ। 6 ମାସ ପରେ ଗାଁକୁ ଆସିଲୁ। ଗାଁର ସବୁ ନଜାରା ଦେଖିକି ଫାପୁ ପୁରା ଖୁସ୍, ନାଇଁ କି? ଫାପୁର ପାପା ବି ଖୁସ୍। ଆମେ ସମସ୍ତେ ଗାଁକୁ ମିସ୍ କରୁଥିଲୁ ଆକ୍ଚୁଆଲି। କେବେ ଗାଁକୁ ଯିବୁ? ମତେ ତ ଜାନୁଆରୀ ମୋ ମନ ରହୁନଥିଲା, କେବେ ମୁଁ ଗାଁକୁ ଯିବି, ଗାଁକୁ ଯିବି। ଇଏ ଟିକେ କହୁଥିଲେ ହଁ ଯିବା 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 ହେଇକି, ତାପରେ ପୁଅର ବି ଏମିତିରେ ଛୁଟି ନଥିଲା। ମାର୍ଚ୍ଚରେ ଆମେ ଆସିବାର ଥିଲା, କିନ୍ତୁ ଘରେ ଯେହେତୁ ଏଇଟା ଗୋଟେ ଥିଲା ପୂଜା, ମାନେ ଏବେ ହେବାର ବୈଶାଖ ମାସରେ, ତ ଭାବିଲୁ କି ନାଇଁ, ସୁଜିଲା ପରେ ଏଇଟା ସୁଜା ହୁଏ। ତ ସୁଜିଲା ଯେମିତି କଲୁ, ନାଇଁ ଯିବା ପଳେଇବା। ଆଉ ତ ଏଇ ଗାଁ ସରିଲା ପରେ ଆମର ଗାଁ ଆସି।
ଆଜି କୁଣ୍ଢେଇ ଦେଲେ ନମ ହେଇଗଲା। ଓଜାଙ୍କୁ କୁଣ୍ଢେଇ ଦେ ଟିକେ, ଓଜାଙ୍କୁ କୁଣ୍ଢେଇ ଦେ।
ତ ପହଞ୍ଚି ସାରି ଆମେ ପଖାଳ ଖାଇଦେଲୁ। ପଖାଳ ଖାଇସାରିଲା ପରେ ଏଇଟା ଗରମ ଭାତ ପାଇଁ ସୋୟାବିନ୍ ତରକାରୀ ମୁଁ ବନଉଛି। ଆଉ କେମିତି କ'ଣ ବନେଇଛି ଆପଣମାନେ ଦେଖନ୍ତୁ। ଆଉ ସୋୟାବିନ୍ ତରକାରୀ ସେଦିନ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା।
ଏଇଠି ମାଛ ରହିଗଲା ତା ଜାଗା ଏଇଟା।
ଆଉ ସମସ୍ତେ କହିଲେ କେମିତି ହେଇଛି କ'ଣ, ବହୁତ ବଢ଼ିଆ ଲାଗୁଛି। ତ ଏଇଠି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you, bye.